Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଡିସ୍କସନ୍ ଚାଲିଥିଲା ଯେ ଏଥର CHT examination, ଯେଉଁଟାକି ଏବେ RHT examination କୁହାଯିବ, ସେଥିରେ ଦୁଇଥର ଆପଣଙ୍କର ପରୀକ୍ଷା ହେବ। ସବୁ ଚର୍ଚ୍ଚା ଆପଣଙ୍କର ଠିକ୍ ସାବିତ ହେଲା। ଦେଖନ୍ତୁ, ଆଜି ଆପଣଙ୍କର ନୋଟିସ୍ ଆସିଯାଇଛି। ତେବେ ଏଥିରେ ଦେଖନ୍ତୁ, ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3। ତେବେ ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ଆପଣଙ୍କର ଷ୍ଟେଜ୍ ରହିବ, ଷ୍ଟେଜ୍ 3 ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଦେଖନ୍ତୁ, ଦୁଇଟି ଷ୍ଟେଜ୍ରେ ଆପଣଙ୍କର ପରୀକ୍ଷା ରହିଛି। ଦେଖିପାରୁଥିବେ, MCQ ପରୀକ୍ଷା ଦୁଇଟି ଯାକ ଆପଣଙ୍କର ରହିଅଛି। ତେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍। ତେବେ ଏଥିରେ ଲେଖା ହେଉଛି, ଦେଖିପାରୁଥିବେ, ୱାନ୍ ପେପର୍ ଆପଣଙ୍କର ରହିଛି। It's qualifying in nature. Prelim exam will only be conducted for such post whereas number of valid application are more than 5 times the advertised candidates. Based on mark obtained the preliminary examination, approximately 5 times the number of candidates will be shortlisted post wise, category wise for appearing main written examination. ତେବେ ଏଥିରେ କୁହାହେଇଛି, ଦେଖିପାରୁଥିବେ, ଯେଉଁ ଏକ୍ଜାମିନେସନ୍ରେ ଆପଣଙ୍କର ପୋଷ୍ଟ ଇଣ୍ଟୁ 5, ଆପଣଙ୍କ ଯେତିକି ପୋଷ୍ଟ ହୋଇଛି ଇଣ୍ଟୁ 5 ଯଦି କ୍ୟାଣ୍ଡିଡେଟ୍ସ ବା ତାଠୁ ଅଧିକ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କର ଯେଉଁ ରହିଛି ପ୍ରିଲିମିନାରୀ ଏକ୍ଜାମ୍ କରାଯାଏ। ତେବେ ସେଇ ଏହାଠୁ ଅଧିକ ମଧ୍ୟ ହୋଇପାରେ, କାରଣ ଆପଣ ଦେଖିଥିବେ ପ୍ରିଭିୟସ୍ ଥର ଆପଣଙ୍କର ଆର୍ଟ୍ସ କ୍ୟାଟେଗୋରୀ କେତେ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ। ତେଣୁ ଯେଉଁ ରହିଛି, ତେଣୁ ଏଥିରୁ ଅଧିକ ଯେହେତୁ ହେଲା, ତେଣୁ ଆପଣଙ୍କର 5 ଟାଇମ୍ ପିଲାଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, ଷ୍ଟେଜ୍ 2, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କର ଯେଉଁ ରହିଛି 150 ମାର୍କ ପରୀକ୍ଷା ହେବ, ପ୍ରିଲିମିନାରୀ ଆପଣଙ୍କ 100 ମାର୍କର ପରୀକ୍ଷା ହେବ। ତେବେ ଏଥିରେ କୁହାଯାଏ, candidates will be called for certificate verification on the basis of marks secured in the main examination if vacancies in post category are 50 or less than 50, 2 times; if vacancy post category are 51 or more, 1.5 times the number of vacancy will be called for certificate verification. ଅର୍ଥାତ୍ ଏଥିରୁ ଯେଉଁ ଆପଣଙ୍କର 1.5 time students ରହିଥିବେ, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ ବୋଲି ଏଥିରେ କୁହାଯାଉଛି। ତେଣୁ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ଟୋଟାଲ୍ ଯେଉଁ ରହିଛି, ଆପଣଙ୍କର ଏଥର ଏକ୍ଜାମ୍ କଣ୍ଡକ୍ଟ କରାଯିବ OSSCର ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍। ଆହୁରି ମଧ୍ୟ ବହୁତ ସାରା ଡିଟେଲ୍ସ ରହିଛି, ଯେପରିକି ଏକ୍ଜାମିନେସନ୍କୁ ନେଇକି ଆପଣ ଦେଖିପାରୁଥିବେ ଏଠାରେ କ'ଣ କ'ଣ ସବୁ ରହିଛି, ଆମେ ନିଶ୍ଚିତ ଭାବରେ ଦେଖିବା। ତେବେ ପ୍ରଥମେ ତ ଆପଣମାନେ ଦେଖିପାରିଲେ, ତିନିଟି ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ଯେଉଁ ରହିଛି ଏଠାରେ ସିଲାବସ୍ ମଧ୍ୟ ଆପଣଙ୍କର ରହିଅଛି। ତେବେ ପ୍ରିଲିମିନାରୀ ପାଇଁ କ'ଣ ସିଲାବସ୍ ରହିଛି ଆଉ ଇଏ ପାଇଁ କ'ଣ ରହିଛି, ତାହା ଆପଣଙ୍କର ଏଠାରେ ଦିଆହେଇଛି। ଦେଖିପାରୁଥିବେ, ମେନ୍ ଏକ୍ଜାମିନେସନ୍ ପାଇଁ ସିଲାବସ୍ଟି ଦିଆହେଇଛି ଆଉ ପ୍ରିଲିମିନାରୀ ପାଇଁ ଆପଣଙ୍କର ଯେଉଁ ସିଲାବସ୍ଟି ରହିଛି, ଏଠାରେ ଦେଖିପାରୁଥିବେ ଦିଆହେଇଛି। ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହିଅଛି, ଏଥିରେ ଆପଣଙ୍କର ଯେଉଁ ରହିଛି 30 ମାର୍କସ୍ ଟୋଟାଲ୍ ରହିଅଛି। ତେଣୁ ଏଥିରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ଇକୋନୋମି ଏଇସବୁ ଆପଣଙ୍କର ଆସିବ। ତାପରେ ଏରିଥମେଟିକ୍ 10th standard ଆପଣଙ୍କର ଆସିବ, ଯେଉଁଟାକି 20 ମାର୍କସ୍ ରହିବ, 22 କ୍ୱେଶ୍ଚନ୍। ତାପରେ ଲଜିକାଲ୍ ରିଜନିଂ 20 ମାର୍କସ୍ ରହିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ 20 ମାର୍କସ୍ ରହିବ, current events of national, international ଯେଉଁ ଇମ୍ପୋର୍ଟାନ୍ସ, ତାହା 10 ମାର୍କସ୍ ରହିବ। ତେଣୁ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି ଏଇଟା 100 ମାର୍କସ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ସମସ୍ତଙ୍କ ପାଇଁ ସମାନ ଏଇଟା ରହିବ। ଏଇଟାକୁ ପାସ୍ କଲେ ହିଁ ଆପଣମାନେ ଯେଉଁ ରହିଛି ମେନ୍ ଏକ୍ଜାମ୍ଟି ଦେଇପାରିବେ। ଆଉ ମେନ୍ ଏକ୍ଜାମ୍ର ସିଲାବସ୍ଟା ଆପଣମାନେ ଜାଣିସାରିଥିବେ, ପ୍ରିଭିୟସ୍ ଥର ଯଦି ଆପଣମାନେ CHT exam ଦେଇଛନ୍ତି, ତାହେଲେ ଆପଣମାନେ ଜାଣିଥିବେ। ତେବେ ତାପରେ ପ୍ଲେସ୍ ଆଣ୍ଡ ଡେଟ୍ ଅଫ୍ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ଯେଉଁ ଏଠାରେ ଲେଖା ହେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଡିଟେଲ୍ସ ଏଇସବୁ ଆପଣଙ୍କର ଲେଖା ହେଇଛି, ଆଡ଼ମିସନ୍ ଲେଟର୍, ଏଇସବୁ ଡିଟେଲ୍ସ ଆପଣଙ୍କର ସିଲେକ୍ଟ ଲିଷ୍ଟ ଯେଉଁ ରହିଛି, ତାହା ମଧ୍ୟ ଆପଣମାନେ ଭଲ ଭାବରେ ପଢ଼ିପାରିବେ। ନୋଟିଫିକେସନ୍ ଆପଣଙ୍କର ଯେଉଁ ରହିଛି OSSCର ଅଫିସିଆଲ୍ ୱେବସାଇଟ୍ରେ ରିଲିଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି ହିଁ ଆପଣଙ୍କର ରିଲିଜ୍ ହେଇଛି। ତେଣୁ ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ଏଥର କରାହେଇଛି, ଯେଉଁ ଆପଣଙ୍କ ଦୁଇଟି ଫେଜ୍ରେ ଏକ୍ଜାମିନେସନ୍ ରହୁଛି, ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମିନେସନ୍। ତେଣୁ ବହୁତ ବଡ଼ ଗୋଟେ ଆପଣଙ୍କର ଏଟା ଯେଉଁ ରହିଛି ପରିବର୍ତ୍ତନ ହେଇଅଛି। ପ୍ରିଲିମିନାରୀ ସିଲାବସ୍ଟି ଆପଣ ଦେଖିପାରୁଥିବେ, ଏଇଠି ଦିଆହେଇଛି ଆପଣଙ୍କର ପ୍ରିଲିମିନାରୀ ଯେଉଁ ରହିଛି ନମ୍ବର 4 ଆପଣଙ୍କର ପ୍ରାୟତଃ ଯେଉଁ ରହିଛି କଲମଟି ରହିଛି। ଏଠି ଦେଖନ୍ତୁ, ନମ୍ବର 4 ଆପଣଙ୍କର ଯେଉଁ ରହିଛି ଆନେକ୍ସଚର ପରେ ଆପଣଙ୍କର ଯେଉଁ ରହିଛି ଏଟା ଦିଆହେଇଛି। ପ୍ରିଲିମିନାରୀର ସିଲାବସ୍ଟି ଆପଣମାନେ ଯାଇକି ପଢ଼ିପାରିବେ। ଯାହା ଯାହା ମୁଁ କହିଲି, ଆପଣମାନେ ମଧ୍ୟ ଭଲକରି ଦେଖନ୍ତୁ। ଆପଣଙ୍କର ଯେଉଁ ରହିଛି 100 ମାର୍କର କ୍ୱେଶ୍ଚନ୍ ରହିଛି, general studies, arithmetic, logical reasoning, computer awareness ଆଉ କରେଣ୍ଟ ଇଭେଣ୍ଟ ବା କରେଣ୍ଟ ଆଫେୟାର ଯେଉଁଟା କୁହାଯାଉଛି, ତାହା ଆପଣଙ୍କର ଏଥିରେ ରହିଅଛି। ତେଣୁ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆପଣଙ୍କର ରହିଛି। ଆହୁରି ମଧ୍ୟ ବହୁତ ସାରା ପରିବର୍ତ୍ତନ ରହିଛି, ଯେଉଁଟାକି ମୁଁ ପାଇଁ ଆହୁରି ଆଗକୁ ଆସୁଥିବା ଭିଡ଼ିଓରେ ଜଣାଇବି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।